ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଗାଁରେ ନିଜେ ମାଦଳ ବଜାଇ ଲୋକଙ୍କ ଗହଣରେ ନାଚି ନାଚି ଆଲୋକର ପର୍ବ ଦୀପାବଳି ପାଳନ କଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ନିଜ ଘର ରାଇକଳାରେ ପହଞ୍ଚିଥିଲେ। ଏଠାରେ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ସେ ଘର ଲୋକଙ୍କ ଅଭିଯୋଗ ଶୁଣିଥିଲେ। ପରେ ଗାଁ ମୁଣ୍ଡରେ କୁଡ଼ୁମୀ ସମ୍ପ୍ରଦାୟର ଗୋଠ ପୂଜାରେ ସାମିଲ ହୋଇଥିଲେ। ଏହାପରେ ଏଠାରେ ବେଶ୍ କିଛି ସମୟ ଧରି ବାଣଫୁଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଭିନ୍ନ ପ୍ରକାରର ସବୁଜ ବାଣରେ ଝଲସି ଉଠିଥିଲା ପୂରା ପରିବେଶ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଗ୍ରାମବାସୀଙ୍କ ସହିତ ମିଶି ନିଜେ ମାଦଳ ବଜାଇ ଲୋକଙ୍କ ସହିତ ମାଦଳ ତାଳେ ତାଳେ ଦୀପାବଳିର ବେଶ୍ ଆନନ୍ଦ ଅନୁଭବ କରିଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ସମସ୍ତଙ୍କ ସହିତ ମାଦଳ ବଜାଇ ଉତ୍ସବ ପାଳିବା ଏକ ଅନନ୍ୟ ଅନୁଭବ ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ପବିତ୍ର ଦୀପାବଳି ଏବଂ କାଳୀପୂଜା ଏ ଉତ୍ସବ, ଏହି ଅବସରରେ ଆଜି ମୋ ଗାଁ ରାଇକଳା, ଏ କେନ୍ଦୁଝର ଜିଲ୍ଲାର, ଆମେ ପ୍ରାୟତଃ ଜନ୍ମ ସମୟରୁ ଦେଖି ଆସୁଛୁ, ଏଠି ଆମର ଇଏ ଦୀପାବଳି ଏବଂ କାଳୀପୂଜା ଉତ୍ସବ ଏଠି ପାଳନ କରାଯାଏ। ବେସିକାଲି ଆମ ଗାଁରେ ଏଠି କୁଡ଼ମୀ ସମ୍ପ୍ରଦାୟର, ଆମ ସାନ୍ତାଳୀ ସମ୍ପ୍ରଦାୟର ଏ ଉତ୍ସବକୁ ଧୁମଧାମରେ ଆମେ ପାଳନ କରିଥାଉ। ଏଣୁ ବାସ୍ତବିକ ଏ ଉତ୍ସବକୁ ମୁଁ ଛୋଟବେଳୁ ଦେଖିଛି ଏବଂ ପ୍ରତିବର୍ଷ ଉତ୍ସବରେ ମୁଁ ଯେଉଁଠି ଥିଲେ ବି ମୋ ଗାଁକୁ ଆସେ। ମୁଁ ବିଧାୟକ ହେବା ପୂର୍ବରୁ ସରପଞ୍ଚ ଥିଲାବେଳେ ମଧ୍ୟ, ତା ପୂର୍ବରୁ ମଧ୍ୟ, ବିଧାୟକ ହେଲା ପରେ ବି ଏବଂ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ବି ଇଏ ସଂସ୍କୃତିର ପର୍ବ, ଆଲୋକର ପର୍ବ ଏବଂ ଇଏ ହେଉଛି ଗୋଟିଏ ଅନ୍ଧାରରୁ ଆଲୋକକୁ ଏବଂ ଅନ୍ୟାୟରୁ ନ୍ୟାୟ ଆଡ଼କୁ ନେଇଯିବା ପାଇଁ ଇଏ ଗୋଟିଏ ବହୁତ ବଡ଼ ଉତ୍ସବ। ଏଭଳି ପବିତ୍ର ଉତ୍ସବରେ ଏଠି ମାନ୍ତ ସମୟରେ ସମାଜରେ ଏହାକୁ ଏଠି ଆମର କାଳୀ ପୂଜା ହୁଏ ଏବଂ ଆପଣଙ୍କର ଏ ଉତ୍ସବରେ ଗୋଠାଣୀ ପୂଜା ହୁଏ, ଗୋଠ ପୂଜା ହୁଏ, ଅଣ୍ଡା ପୂଜା ହୁଏ। ଆମ ସାନ୍ତାଳୀ ସମାଜରେ ବି ଏଠି ଗୋଠ ପୂଜା ଏବଂ ଆମର ଏଇ ଅଣ୍ଡା ପୂଜା ବି ଇଏ ରୁହେ। ଏଣୁ ଏ ଐତିହ୍ୟର ପର୍ବ ଏବଂ ଅନ୍ଧାରରୁ ଆଲୋକକୁ ନେବା ଏବଂ ଅନ୍ୟାୟରୁ ନ୍ୟାୟ ଆଡ଼କୁ ନେବା, ଏ ପ୍ରକାରର ଯେଉଁ ଗୋଟିଏ ଏ ଉତ୍ସବର ମାହାତ୍ମ୍ୟ ଅଛି, ସେଇ ଆଧାରରେ ଏ କାର୍ଯ୍ୟକ୍ରମ ଆଜି କରାଯାଉଛି। ବହୁତ ଉତ୍ସାହପୂର୍ଣ୍ଣ ଏ ଉତ୍ସବରେ ବହୁତ ଆନନ୍ଦ ଲାଗୁଛି। ଧନ୍ୟବାଦ।
ଏ ପର୍ବ କେବଳ ଆଲୋକର ପର୍ବ ନୁହେଁ, ବରଂ ଆମ ସମୃଦ୍ଧ ସଂସ୍କୃତି, ଓଡ଼ିଆ ଅସ୍ମିତା ଏବଂ ପ୍ରକୃତି ପ୍ରତି ଆମର ଭକ୍ତିଭାବର ପ୍ରତୀକ।
ଅଣ୍ଡାମଡ଼ା କାର୍ଯ୍ୟକ୍ରମ ଆଗରୁ ହେଇ ଆସୁଛି ପୂର୍ବରୁ ଆମର ଏଟା। ତାପରେ ମୁଖ୍ୟମନ୍ତ୍ରୀ ଯେତେ ମୁଖ୍ୟମନ୍ତ୍ରୀ ନ ହେବା ପୂର୍ବରୁ ସେ ଛୁଆ ଥିଲାବେଳୁ ବି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଉ। ତାପରେ ବିଧାୟକ ସିଏ ହେଲେ, ବିଧାୟକରେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ବି ଗତ ବର୍ଷ ମଧ୍ୟ ଆସିକରି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆମର ଏଠି ଆଗରୁ ବୁଢ଼ା ବୁଢ଼ାମାନେ ଜଙ୍ଗଲ ଜାତ ଥିଲା, ଗୋରୁମାନ ରଖୁଥିଲେ, ଚାଷବାସ କରୁଥିଲେ। ବାଘ ଜଙ୍ଗଲକୁ ଗଲେ ବାଘ ଗୋରୁମାନଙ୍କୁ ମାରି ଦେଉଥିଲା। ତ ତେଣୁକରି ସେତେବେଳେ ସେଇ ବଣ ଜଙ୍ଗଲ ଜାତ ପାଉଡ଼ି ଠାକୁରାଣୀଙ୍କୁ, ତାପରେ ଗାଁ ଶ୍ରୀ ଗାଁ, ଏଇସବୁ ଠାକୁରାଣୀମାନଙ୍କୁ ପୂଜା ପାଠ କରି ଗୋରୁମାନଙ୍କୁ ଆଇତିରେ ସେମାନେ ରଖୁଥିଲେ। ବାଘ ଫାଘ କିଛି ତାଙ୍କୁ ଖାଉନଥିଲେ। ତେଣୁକରି ଏଇ କାର୍ଯ୍ୟକ୍ରମଟା ଆମର ଚାଲି ଆସିଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।